ଜମି ଜବରଦଖଲ କେଳେଙ୍କାରୀକୁ ନେଇ କିସ୍କୁ ଜୋରଦାର ଝଟକା। ମିଳିଛି ଜବରଦଖଲ ଅଭିଯୋଗର ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ। ଅଧିକ ତଦନ୍ତ ପାଇଁ ଜିଏ ଓ ଇଡ୍କୋକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଇଏ ହେଉଛି ସେଇ ଚିଠି, ଯେଉଁଥିରେ ରାଜସ୍ୱ ଓ ବନ ବିଭାଗ ପକ୍ଷରୁ କିଟ୍ ଓ କିସ୍ର ଜମି ଜବରଦଖଲ ନେଇ ପ୍ରାଥମିକ ତଦନ୍ତ ପରେ ସାଧାରଣ ପ୍ରଶାସନ ଓ ଇଡ୍କୋକୁ ମିଳିତ ତଦନ୍ତ ପାଇଁ କହିଛି ଗୃହ ବିଭାଗ। ତେବେ ପୁରା ଖବରକୁ ଯିବା ପୂର୍ବରୁ କିଟ୍ ଓ କିସ୍ ମୁଖିଆ ଅଚ୍ୟୁତ ସାମନ୍ତଙ୍କ ଶୋଷଣରେ କେମିତି ଅତିଷ୍ଠ ହୋଇ ଏଠି ସେଠି ଅଭିଯୋଗ ବାଢ଼ି ବୁଲୁଥିଲେ ବରିଷ୍ଠ, ଆଗ ସେ ଅଭିଯୋଗ ଶୁଣନ୍ତୁ।
ଆମେ ଗଛ ଲଗେଇଥିଲୁ, ବିଭିନ୍ନ ଫୁଲ ଫଳ ଗଛ ଲଗେଇଥିଲୁ, ବଡ଼ ଟଗର ଗଛ, ମନ୍ଦାର ଗଛ, ଏ ଗଛ, ନଡ଼ିଆ ଗଛ ଆମେ ରଖିଥିଲୁ, ମାନେ ୱାଚର ରଖିଥିଲୁ। ତାକୁ ବି ରାତିରେ ଡରାଡରି କରି ବାଡ଼ିଆ ବାଡ଼ି କଲେ, ସିଏ ପଳେଇଲା ସବୁ, ଦୁଇ ଜଣ ପଳେଇଗଲେ, ସେ ଭାଙ୍ଗିଦେଲା ସବୁ, ପଥରକୁ ନେଇକି ଚାଲିଗଲେ ସବୁ। ଦୁଇ ଥର କରିଛୁ ଆମେ। ତାପରେ ପିଲାର ପ୍ରତି ମଧ୍ୟ କରିବୁ, ତାକୁ ମଧ୍ୟ ନେଇଗଲେ, ମାନେ ତାର ଦେଇକିରି।
କିଟ୍ର କିଛି ସତ୍ତା ବି ନଥିଲା, ନା କ୍ୟାମ୍ପସ୍ ନା କ'ଣ କିଛି ନଥିଲା। ତାପରେ ସେଠି ଆମର କି ମୁଁ ମୋ ସାଙ୍ଗ ବୁର୍ଲା ଇଞ୍ଜିନିୟରିଂ କଲେଜ ଯେତେ ପ୍ରାୟ 10-20 ଲୋକଙ୍କର ସବୁ ଆମେ କିଣିଲୁ। ଆଉ କିଏ କିଏ କେତେ କିଣିଲେ ଗଲେ। ଆମେ ଏମିତି କହିଗଲୁ, ଆଉ କ'ଣ ଆଉ ବଦମାସି କରି ଧକ୍କାମ ଧକ୍କା କରିପାରିବୁ କି? ତାପରେ ରାସ୍ତା ବନ୍ଦ କରିଦେଇକିରି ସେ ରାସ୍ତାରେ ଯେଉଁ ଆମେ ଯାଉଥିଲୁ, ମେନ୍ ସେଇଟା ପୁଣି ଆମର ଅଛି ସେଟଲମେଣ୍ଟ ରାସ୍ତା ସେଇଟା।
ବଂଶୀଧର ଓ ସଂଗ୍ରାମଙ୍କ ଭଳି ପ୍ରାୟ 20ରୁ ଅଧିକ ବରିଷ୍ଠ ନାଗରିକ ପଥରଗାଡ଼ିଆ ଅଞ୍ଚଳରେ 1980 ଦଶକରେ ଜମି କିଣିବା ପରେ ଏହି ଜମିକୁ ଅଚ୍ୟୁତ ସାମନ୍ତଙ୍କ ସଂସ୍ଥା କିସ୍ ଓ କିଟ୍ ଜବରଦଖଲ କରିନେଇଥିବାର ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ତେବେ ସରକାର ବଦଳିବା ପରେ ଗତ ମାର୍ଚ୍ଚରେ ଇନଫୋସିଟି ଥାନାରେ ଏନେଇ ମାମଲା ରୁଜୁ ହେବା ପରେ ଆକ୍ସନକୁ ଆସିଥିଲା କମିଶନରେଟ୍ ପୋଲିସ। ଯାଞ୍ଚ କରି ରିପୋର୍ଟ ଦେବାକୁ ରାଜସ୍ୱ ଓ ବନ ବିଭାଗର ସହଯୋଗ ଲୋଡ଼ିଥିଲା। ଆଉ ତହସିଲଦାର ଓ ବନ ଅଧିକାରୀଙ୍କ ମିଳିତ ଯାଞ୍ଚରୁ ଖୋଲି ଯାଇଥିଲା କେଳେଙ୍କାରୀର ଗୁମର। ପ୍ରାଥମିକ ତଦନ୍ତ ଆଧାରରେ ଭୁବନେଶ୍ୱର ଉପଜିଲ୍ଲାପାଳଙ୍କର ଇଏ ହେଉଛି ସେହି ରିପୋର୍ଟ, ଯେଉଁଥିରୁ ସ୍ପଷ୍ଟ ହୋଇଛି ଯେ କିସ୍ ପଥରଗାଡ଼ିଆ ଅଞ୍ଚଳରୁ ମାଡ଼ି ବସିଥିବା 18 ଏକର ରାଜସ୍ୱ ଜଙ୍ଗଲ ଜମିରୁ 8 ଏକର ସରକାରୀ ଜମିର ପୁନରୁଦ୍ଧାର କରାଯାଇଛି। ବାକି 10 ଏକର ଜମିକୁ ଜଙ୍ଗଲ ସଂରକ୍ଷଣ ଆଇନ 1980 ଅନୁସାରେ 2021 ମସିହାରେ ଆଇନତଃ ନିଜ ଅକ୍ତିଆରକୁ ନେଇଛି। ଏମିତିକି ପଥରଗାଡ଼ିଆ ମୌଜାରେ କିସ୍ ଆଦିବାସୀ ବିଶ୍ୱବିଦ୍ୟାଳୟ ମେନ୍ ଗେଟ୍ ଆଗରେ ପୂର୍ବରୁ ଜଙ୍ଗଲ କିସମ ଥିବା ଜମି ଏବେ ଆବାଦଯୋଗ୍ୟ ଅନାବାଦୀ ଜମିରେ ବଦଳି ଯାଇଛି, ଯାହା ଉପରେ କିଛି ସ୍ଥାନରେ ଫେଭର ବ୍ଲକ ପକାଇ ପାର୍କିଂ ଏରିଆ ତିଆରି ହୋଇଛି ତ ଆଉ କିଛି ଜମିରେ ଜଗନ୍ନାଥ ମନ୍ଦିର ରଥ ଖଳା ବି ହୋଇଛି। କେବଳ ସେତିକି ନୁହେଁ, ଏହି ଅବରୋଧ ଜମିରେ ଆଗ ପଛ ଗେଟ୍ କରି ଲୋକଙ୍କୁ ସେମାନଙ୍କ ଜମିକୁ ଛଡ଼ାଯାଉନାହିଁ। ତେବେ ପରେ ଏ ଜମିକୁ କେଉଁ ସଂସ୍ଥା ଏବଂ କେଉଁ ପରିସ୍ଥିତିରେ ଲିଜ୍ ଦେଇଛି ତାର ତଦନ୍ତ ଆବଶ୍ୟକତା ରହିଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
ଯିଏ ଇଡିକୋ ଗୋଟେ ଜଏଣ୍ଟ ଇନକ୍ୱାରି କରାଯାଉ ବୋଲେ ବାସ୍ତବରେ ଜମିର ସ୍ଥିତି କ'ଣ, ଆକ୍ଚୁଆଲି ପ୍ରକୃତରେ ଅଚ୍ୟୁତ ସାମନ୍ତ ସେ ଜମି ଦଖଲ କରିଛନ୍ତି କି ନାହିଁ, ସେ ଜଙ୍ଗଲ କିସମ କ'ଣ ଅଛି, ତାର ଗୋଟେ ବିଧିବିଧ ଇନକ୍ୱାରି କରିବା ପାଇଁ ବର୍ତ୍ତମାନ ସରକାର ଅର୍ଡର ଦେଇଛନ୍ତି। ତେଣୁ ବାସ୍ତବରେ ପ୍ରପର ଇନକ୍ୱାରି ହେଲେ ଆକ୍ଚୁଆଲି ଜଣାପଡ଼ିବ ପ୍ରକୃତରେ କ'ଣ କିଟ୍ ଦଖଲ କରିଛି କି ନାହିଁ ଏବଂ ଯଦି ଦଖଲ କରିଛି କ'ଣ କରିଛି, ସେ ବାସ୍ତବ ତଥ୍ୟଟା ଆସିବ।
ନିଶ୍ଚିତ ଦେଖନ୍ତୁ, ପ୍ରଥମତଃ ଇନକ୍ୱାରି ତ ଆରମ୍ଭ ହେଇଛି ବୋଲି ଆପଣ ଯାହା କହୁଛନ୍ତି ତ, ଏବଂ ଯଦି ଏଇ ଷ୍ଟେଜରେ ଆସିଛି, ହୁଏତ ଅନ୍ୟ କିଛି ମଧ୍ୟ ଆସିପାରେ, ଯେଉଁଟାକି ବେଆଇନ ଭାବରେ ଦଖଲ କରାଯିବ। ଏବଂ ବେଆଇନ ଦଖଲ ଗୋଟେ ଜିନିଷ ହେଇପାରେ, ଯେତେବେଳେ ସେ ଯଦି କିଛି କୌଣସି କନଷ୍ଟ୍ରକ୍ସନ୍ ଥିବ, କାହା ପରମିସନ୍ କନଷ୍ଟ୍ରକ୍ସନ୍ କଲେ, ଯଦି ପରମିସନ୍ ନଥାଇ ମଧ୍ୟ କନଷ୍ଟ୍ରକ୍ସନ୍ କରିବେ, ସେ କନଷ୍ଟ୍ରକ୍ସନ୍ ମଧ୍ୟ ବେଆଇନ ହେବ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଗୋଟେ ସ୍ଥିତିରେ ଆସୁଛି, ଯଦି ବର୍ତ୍ତମାନ ଏଇ ଜାଗାରୁ ଯଦି ଅଧିକା କିଛି ବାହାରେ, ନିଶ୍ଚିତ ତାଙ୍କ ପାଇଁ ଗୋଟେ ଅଡ଼ୁଆ ସୃଷ୍ଟି କରିପାରେ।
17 ବର୍ଷ ପରେ କିଟ୍ ଓ କିସ୍ ସରକାରୀ ଜମି ଜବରଦଖଲ କଳଙ୍କରୁ ମୁକ୍ତି ପାଇଲା ବୋଲି ଗତ ନିର୍ବାଚନ ପୂର୍ବରୁ କିଟ୍ ଓ କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଗତବର୍ଷ ଏକ ଭିଡିଓ ଜାରି କରିବା ସହ ଖବରକାଗଜରେ ବିଜ୍ଞାପନ ଦେଇଥିଲେ। ହେଲେ ଜବରଦଖଲ ଅଭିଯୋଗ ନେଇ ସରକାରଙ୍କ ଏ ତଦନ୍ତ ନିର୍ଦ୍ଦେଶ କିସ୍ ପ୍ରତିଷ୍ଠାତାଙ୍କ ଅଡୁଆ ବଢ଼ାଇଛି। ତେବେ ଏନେଇ କିଟ୍ର ମୁଖ୍ୟ ଲୋକସମ୍ପର୍କ ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।